ଆବାସିକ କୋଠା, ଛାତ୍ରାବାସ ଏବଂ ସୁପର ମାର୍କେଟ ଉପରେ ବୋମାମାଡ଼ କରାହୋଇଛି। ବାଣିଜ୍ୟିକ ଗୋଦାମ ଏବଂ କାର୍ଯ୍ୟାଳୟ, ସର୍ବସାଧାରଣ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ପ୍ରଚଣ୍ଡ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ୟୁକ୍ରେନର ବନ୍ଦର ଉପରେ ରୁଷର ପ୍ରଚଣ୍ଡ ପ୍ରହାର ଦେଖିବାକୁ ମିଳିଛି। ବନ୍ଦର ଏବଂ ସାମୁଦ୍ରିକ ପ୍ରତିଷ୍ଠାନ ଉପରେ ରୁଷ ମିଜାଇଲ ମାଡ଼ କରିଛି। ପାଲଟା ଜବାବରେ ରୁଷିଆର 12ଟି ଜାହାଜକୁ ଧ୍ୱଂସ କଲା ୟୁକ୍ରେନ। ବ୍ଲାକ୍ ସିରେ 12ଟି ଜାହାଜ ଉପରେ ୟୁକ୍ରେନର ମାରାତ୍ମକ ଡ୍ରୋନ୍ ଆକ୍ରମଣ କରିଛି। ରୁଷିଆର 9ଟି ମାଲବାହୀ ଜାହାଜ, ଗ୍ୟାସ୍ ଟ୍ୟାଙ୍କର ଏବଂ ଟ୍ୟୁଗବୋଟ୍ କ୍ଷତିଗ୍ରସ୍ତ ହୋଇଛି। ଚଳିତ ମାସରେ ରୁଷିଆର 159ଟି ସାମରିକ ଏବଂ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କଲାଣି ୟୁକ୍ରେନ। ରୁଷିଆର ଶକ୍ତିଶାଳୀ ଯୁଦ୍ଧ ବିମାନ ଏବଂ ସାମରିକ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଛି ୟୁକ୍ରେନ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ଗୌତମ ରହିଛନ୍ତି, ନ୍ୟୁଜ୍ ରୁମ୍ରୁ ଭର୍ଚୁଆଲ ରହିଛନ୍ତି। ଗୌତମ, ଆପଣ ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଅଲଗା ଦିଗକୁ ଗତି କଲାଣି ଏବଂ ଭୟଙ୍କର ହେଲାଣି ଯୁଦ୍ଧ, କ'ଣ ରହିଛି ଅପଡେଟ୍?
ଗୋଟିଏ ପଟେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଲାଗି ରହିଛି ଏବଂ ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ 2022 ମସିହାରୁ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ ସମୟରେ କୌଣସି ସମାପ୍ତ ହୋଇନାହିଁ। କିନ୍ତୁ କିଛି ମାସ ପୂର୍ବରୁ ଯେଉଁ କଥା ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ରୁଷ ୟୁକ୍ରେନ ଯୁଦ୍ଧରେ ହୁଏତ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିପାରେ, କିନ୍ତୁ ଏ ପୂର୍ଣ୍ଣଚ୍ଛେଦ ଭିତରେ ଆଉ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲଗାତାର ଭାବେ ଆମର ରୁଷ ତ ଆଟାକ୍ କରୁଛି, ୟୁକ୍ରେନ ଆଟାକ୍ କରୁଛି, କିନ୍ତୁ ପୂର୍ବରୁ ଯେଉଁ ରୁଷ ଆଟାକ୍ କରିଥିଲା, ୟୁକ୍ରେନର ବିଭିନ୍ନ ସହରରେ ଆଟାକ୍ କରିଥିଲା, ତାର ପ୍ରତିଜବାବରେ ୟୁକ୍ରେନ ଆଟାକ୍ କରିଛି। ଏବଂ ସାମ୍ପ୍ରତିକ ସମୟରେ ଯଦି କୁହାଯିବ ତାହେଲେ ୟୁକ୍ରେନ ଟିକେ ରୁଷ ଉପରେ ଭାରି ପଡ଼ିଛି। ଏଇଥିପାଇଁ କୁହାଯାଉଛି ଯେ ରୁଷିଆ ତ ୟୁକ୍ରେନର ପାଖାପାଖି 20% ଅଞ୍ଚଳକୁ ଦଖଲ କରିବା ପାଇଁ ଯାଉଛି ବା ଅଧା ପାଖାପାଖି ଦଖଲ କରିସାରିଲାଣି, କିନ୍ତୁ ୟୁକ୍ରେନ ଯେଉଁ ସାହସ ନେଇ ରୁଷ ଭିତରେ ପ୍ରବେଶ କରୁଛି ଏବଂ ଆଟାକ୍ କରୁଛି, ବର୍ତ୍ତମାନ ସମୟରେ ଯୁଦ୍ଧ ଗୋଟିଏ ନୂଆ ମୋଡ଼ରେ ପହଞ୍ଚିଛି। ଅର୍ଥାତ୍ ଜାହାଜକୁ ଟାର୍ଗେଟ କରାଯାଉଛି, ଡ୍ରୋନ୍ ଆଟାକ୍ କରାଯାଉଛି ଏବଂ ଜାହାଜ ଭିତରେ ହିଁ ଲଢ଼େଇ ବର୍ତ୍ତମାନ ସମୟରେ ଚାଲିଛି। ମୁଁ କିଛି ଚିତ୍ର ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛି। ଇଏ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ୟୁକ୍ରେନ ସେହି ସବୁ ଅଞ୍ଚଳକୁ ଟାର୍ଗେଟ କରୁଛି ଯେଉଁଠି ରୁଷ ତାର ଡ୍ରୋନ୍ ଗୋଦାମ ରଖିଛି, ସେହି ସବୁ ସ୍ଥାନକୁ ଟାର୍ଗେଟ କରାଯାଉଛି। ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଯେଉଁ ସବୁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ୟୁକ୍ରେନ ସେନା ବର୍ତ୍ତମାନ ସମୟରେ ସେଇଭଳି ଆଟାକ୍ କରୁଛନ୍ତି ଯେଉଁ ସବୁ ସ୍ଥାନରେ ରୁଷର ଯୋଗାଣ କେନ୍ଦ୍ର ରହିଛି, ତେଲ ଡିପୋ ରହିଛି, ଇନ୍ଧନ ଭଣ୍ଡାର ରହିଛି, ସେହି ସବୁ ସ୍ଥାନରେ ଆଟାକ୍ କରୁଛି ୟୁକ୍ରେନ। ଏବଂ ଯାହା କୁହାଯାଉଛି ଯେ ୟୁକ୍ରେନ ବର୍ତ୍ତମାନ ସମୟରେ ଗୋଟିଏ ଦୁଇଟି ବଡ଼ ଗୋଦାମକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି। କାହାର? ରୁଷର ବଡ଼ ଗୋଦାମକୁ ନଷ୍ଟ କରିଛି, ତୈଳ ଡିପୋକୁ ଟାର୍ଗେଟ କରୁଛି, ଇନ୍ଧନ ଭଣ୍ଡାରକୁ ଟାର୍ଗେଟ କରୁଛି, ଯେଉଁଥିପାଇଁ ରୁଷରେ ବର୍ତ୍ତମାନ ସମୟରେ ତେଲ ଦର ଟିକିଏ ମାନେ ଯେତିକି ରହିଥିଲା ତାଠୁ ବଢ଼ିଥିବା କଥା କୁହାଯାଉଛି। ରୁଷରେ ଖାଦ୍ୟ ଶସ୍ୟର ସାମଗ୍ରୀ ଗୁଡ଼ିକର ଦରଦାମ ମଧ୍ୟ ବଢ଼ିଛି। ଅର୍ଥାତ୍ ୟୁକ୍ରେନ ଟିକିଏ ଏଇଠି ବ୍ରେନ୍ ଖେଳାଇଛି। ୟୁକ୍ରେନ ଆଉ କିଛି ନୂଆ ରଣନୀତି ହିସାବରେ ରୁଷ ଉପରେ ଆଟାକ୍ କରୁଛି। ପୂର୍ବରୁ ରୁଷ ଯେଉଁ ଆଟାକ୍ କରୁଥିଲା, ୟୁକ୍ରେନର ସହର ଗୁଡ଼ିକ ଉପରେ ଆଟାକ୍ କରୁଥିଲା ଏବଂ ୟୁକ୍ରେନ ସମାନ ଢଙ୍ଗରେ ରୁଷର ସହର ଗୁଡ଼ିକ ଉପରେ ଆଟାକ୍ କରୁଥିଲା, ବଡ଼ ବଡ଼ ସହର ଉପରେ ଆଟାକ୍ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ୟୁକ୍ରେନ ଟିକେ ରଣନୀତିକ ଭାବେ ତାର ମୁଦ୍ଦା ବଦଳାଇଛି, ଅର୍ଥାତ୍ ତାର ଯେଉଁ ଆକ୍ରମଣାତ୍ମକ ଢଙ୍ଗରେ ଯେଉଁ ଆଟାକ୍ କରାଯାଉଛି, ସେ ଆଟାକ୍ର ଦିଗ ବଦଳାଇଛି। କେଉଁ କେଉଁ ସ୍ଥାନକୁ କରୁଛି ନା ବଡ଼ ଗୋଦାମ ରହିଛି, ଜାହାଜକୁ ଟାର୍ଗେଟ କରୁଛି ଏବଂ 5ରୁ 7ଟି ଜାହାଜକୁ ନଷ୍ଟ ସମ୍ପୂର୍ଣ୍ଣ ଭାବେ କରିଦେଇଥିବା କଥା ୟୁକ୍ରେନ ସେନା ପକ୍ଷରୁ ଦାବି ରଖାଯାଉଛି। ୟା ପୂର୍ବରୁ ଜେଲେନ୍ସ୍କି ମଧ୍ୟ ପ୍ରତିଉତ୍ତର ରଖିଥିଲେ ଯେ ଆମେ ୟୁକ୍ରେନ ସେନା କେବେ ପଛକୁ ହଟିବେ ନାହିଁ, ରୁଷ ଉପରେ ଆଟାକ୍ କରାଯିବ। ଇଏ ଚିତ୍ର ତ ଆପଣ ଦେଖୁଛନ୍ତି ଯେ ପ୍ରତିଦିନ ୟୁକ୍ରେନ ଏବଂ ରୁଷ ଭିତରେ ଯେଉଁ ଲଢ଼େଇ ଲାଗି ରହିଛି, ତାରି ଭିତର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ୟୁକ୍ରେନ କଥା ମୁଁ କହିଲି, ରୁଷର କଥା ମଧ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିଦେବି ଯେ ରୁଷର ୟୁକ୍ରେନ ଯେଉଁ ଆଟାକ୍ କରୁଛି ତାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ୟୁକ୍ରେନ ମଧ୍ୟ ଆଟାକ୍ କରିଛି, ରୁଷ ମଧ୍ୟ ଆଟାକ୍ କରୁଛି ଏବଂ ରୁଷ ଯେଉଁ ଆଟାକ୍ କରୁଛି, ରୁଷ କରୁଛି କିଭ୍ ଅଞ୍ଚଳ ଉପରେ ଆଟାକ୍ କରୁଛି, ତା ସହିତ ଓଡେସା, ଏସବୁ ସ୍ଥାନରେ ବର୍ତ୍ତମାନ ସମୟରେ ରୁଷ ଆଟାକ୍ କରିଛି। ଏବଂ କୁହାଯାଉଛି ଯେ ୟୁକ୍ରେନ ଯେଉଁ ଆକ୍ରମଣ କରିଥିଲା ତାର ପ୍ରତି ଆକ୍ରମଣରେ ରୁଷ ବଡ଼ ଆଟାକ୍ କରିଛି। କିଭ୍ ସହର, ଓଡେସା ଏବଂ ବିଦ୍ୟୁତ ପରିବହନ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଯେଉଁ ସବୁ ରହିଛି, ସେହି ସବୁ ସ୍ଥାନକୁ ରୁଷ ଟାର୍ଗେଟ କରୁଛି। ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ କହିବାକୁ ଗଲେ ଯେ ଯୁଦ୍ଧ 2022ରୁ ଯେତେବେଳେ ଆରମ୍ଭ ହୋଇଥିଲା, ତାରି ଭିତରେ ସାଟେଲାଇଟ୍ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିଛୁ, ଦର୍ଶକ ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ସମୁଦ୍ର ଭିତର ଲଢ଼େଇ ଦେଖାଯାଉଛି, ଯେଉଁଠି ଜାହାଜ ଗୁଡ଼ିକ ଯାଉଛି, ପରିବହନ ହେଉଛି, ସେହି ସବୁ ଜାହାଜକୁ ୟୁକ୍ରେନ ଟାର୍ଗେଟ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ସମୁଦ୍ର ଭିତରର ଚିତ୍ର ଆପଣଙ୍କ ସାମ୍ନାରେ ରଖିଛି। ଏବଂ ଯାହା କୁହାଯାଉଛି ଯେ ଆଗାମୀ ସମୟରେ ଯଦି ଯୁଦ୍ଧକୁ ନେଇ ବନ୍ଦ ନ ହେଉଛି କିଛି, ତାହେଲେ ରୁଷର ଭ୍ଲାଦିମିର ପୁତିନ ମଧ୍ୟ ସିଧାସଳଖ ଭାବେ ଚେତାବନୀ ଦେଇସାରିଛନ୍ତି। ସେ ଗୋଟିଏ ପ୍ରକାର ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଆମେ 20% ଅଞ୍ଚଳ, ଯେଉଁ କଥା ମୁଁ କହୁଥିଲି, 20% ଅଞ୍ଚଳରେ ଆମେ ଦଖଲ କରିସାରିଛୁ। ଯଦି ୟୁକ୍ରେନ ଏ ଆକ୍ରମଣରୁ ନ ଓହରୁଛି, ତାହେଲେ ସମୟ ଆସିବ ୟୁକ୍ରେନକୁ ଆମେ ମାଟିରେ ମିଶାଇ ଦେବୁ। ଇଏ ତ ଆକ୍ରମଣ ପ୍ରତି ଆକ୍ରମଣ 2022 ମସିହାଠୁ ଲାଗି ରହିଛି ଏବଂ ଜେଲେନ୍ସ୍କି ମଧ୍ୟ ତାର ପ୍ରତିଉତ୍ତର ପ୍ରତି ଆକ୍ରମଣ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ୟୁକ୍ରେନ ଟିକିଏ ରଣନୀତି ତାର ବଦଳାଇଛି। ଯେଉଁ ସହରଗୁଡ଼ିକୁ ଟାର୍ଗେଟ୍ କରୁଥିଲା, ସହରଗୁଡ଼ିକୁ ଟାର୍ଗେଟ୍ କରୁଛି ତଥାପି, କିନ୍ତୁ ଯେଉଁ ସହରଗୁଡ଼ିକୁ ଅଧିକାଂଶ ସହରକୁ ଟାର୍ଗେଟ୍ କରୁଥିଲା ସେଇ ସହରଗୁଡ଼ିକୁ ଟିକେ ଟାର୍ଗେଟ୍ରେ ତାର ଦିଗ ବଦଳାଇ ଦେଇଛି। ଏବଂ ବର୍ତ୍ତମାନ ସମୟରେ ରୁଷର ଯେଉଁ ଯୋଗାଣ କେନ୍ଦ୍ର ରହିଛି, ଯେଉଁଠି ଡ୍ରୋନ୍ ତିଆରି ହୁଏ, ସେଇ ଡ୍ରୋନ୍କୁ ଟାର୍ଗେଟ୍ କରୁଛି। ଯେଉଁ ଜାହାଜ ସମୁଦ୍ର ଦେଇ ଯାଉଛି, ଆଉ ଗୋଟିଏ ଦେଶକୁ ଯାଉଛି, ତା ଉପରେ ଆଟାକ୍ କରୁଛି। ଏବଂ ବିଶେଷ କରି କୁହାଯାଉଛି ଯେ ଆମର ଇନ୍ଧନ ଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବେ ୟୁକ୍ରେନ ବର୍ତ୍ତମାନ ସମୟରେ ଟାର୍ଗେଟ୍ କରୁଛି। ଏବଂ ରୁଷ କଥା ଯାହା କହୁଥିଲି ଯେ ରୁଷ ବର୍ତ୍ତମାନ ସମୟରେ ୟୁକ୍ରେନର କିଭ୍ ସହରକୁ ଟାର୍ଗେଟ୍ କରୁଛି, ଓଡେସା ଉପରେ ମଧ୍ୟ ଆକ୍ରମଣ କରୁଛି। ତା ସହିତ କୁହାଯାଉଛି ଯେ ବିଦ୍ୟୁତ ଏବଂ ପରିବହନ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆଟାକ୍ କରାଯାଉଛି। ଏବଂ ରୁଷିଆ ଗୋଟିଏ ରାତିରେ 7ଟି ମିସାଇଲ୍ ଏବଂ 90ଟି ଡ୍ରୋନ୍ ଆଟାକ୍ କରିଥିବା ମଧ୍ୟ ଯାହା ରୁଷର ରାଷ୍ଟ୍ରପତି ଦାବି କରୁଛନ୍ତି, ରୁଷର ସେନା ମଧ୍ୟ ଦାବି କରୁଛନ୍ତି ଯେ ଗୋଟିଏ ରାତିରେ ଏତେ ବଡ଼ ଆକ୍ରମଣ କରିଛନ୍ତି। କିନ୍ତୁ ୟୁକ୍ରେନ ବର୍ତ୍ତମାନ ସମୟରେ କୁହାଯାଇପାରେ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ ଆସୁନଥିଲେ ବି ଯେ ୟୁକ୍ରେନ ଦୁଇ ପାଦ ଆଗରେ ରୁଷିଆଠୁ ରହିଛି ଏବଂ ରୁଷିଆ ପ୍ରତି ଉତ୍ତର ଦେଉଛି, ପ୍ରତି ଆକ୍ରମଣ ମଧ୍ୟ କରୁଛି। କିନ୍ତୁ ଯେଉଁ କୁହାଯାଉଥିଲା ଯେ ୟୁକ୍ରେନ ସେତିକି ବେଳେ ଯଦି ରଣନୀତି ଟିକେ ବଦଳାଇ ଦେବ, ଏବଂ ସେ ବର୍ତ୍ତମାନ ସମୟରେ ରଣନୀତି ବଦଳାଇଛି। ରୁଷର ଯେଉଁ ଭଣ୍ଡାର ଗୁଡ଼ିକ ରହିଛି, ତୈଳ ଭଣ୍ଡାର ରହିଛି।